ଅଧିନାୟକ ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି ସେ ରୋହିତ ଶର୍ମା। ଆଜି ଯଦି କ୍ରିକେଟ ଖେଳ ଦେଖିବାକୁ ଗଲେ, nowadays the game of cricket is liked not only by children but also by aged people. Nowadays the game of cricket is most popular all over the world. New batsman Dinesh Dango, ସମ୍ମୁଖରେ ଦିନେଶ। ବଲକୁ ସୁନ୍ଦର ଭାବେ ଡିଫେନ୍ସ କରିଦେଇଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପିଲାମାନଙ୍କୁ ଅନୁରୋଧ କରାଯାଉଛି, କେହି ପଡ଼ିଆ ଭିତରେ ପ୍ରବେଶ କରନ୍ତୁ ନାହିଁ। ଦୟାକରି ଅନୁରୋଧ କରାଯାଉଛି, ଅର୍ଗାନାଇଜରଙ୍କୁ ଅନୁରୋଧ କରାଯାଉଛି, କୌଣସି ପିଲାଙ୍କୁ ପ୍ରବେଶ କରନ୍ତୁ ନାହିଁ। ଗୋଟେ ସାପଟେ ପଶି ଯାଇଛି, ସାପଟିକୁ ଭାଇ ଦୟାକରି ଅଶୋକ ଭାଇ ଟିକେ ଛାଡ଼ି ଦିଅନ୍ତୁ ସେପଟେ। ତମେ ତ ସାପ ଧରାର ମାଷ୍ଟର, ସମସ୍ତେ ଜାଣିଛନ୍ତି। ଅଶୋକ ଭାଇ ବର୍ତ୍ତମାନ ତ ସାପଟିକୁ ଧରିକି ନିଜ ହାତ ଦ୍ୱାରା ନେଇକି ପଳାଉଛନ୍ତି। ତାଙ୍କ ପାଇଁ ଟିକେ କରତାଳି ହେଇଯାଉ ଅଶୋକ ଭାଇଙ୍କ ପାଇଁ।
ଯାହା ହଉ, ଆମ ପାଖରେ ଅତି ସୁନ୍ଦର କ୍ୟାଚ୍। ଯାହା ହଉ, ପ୍ରାଚୀ ମାର୍ବଲ ର ଓନର ଯିଏକି ସେ ଆସି ଆମ ପାଖରେ ଉପସ୍ଥିତ ହେଲେଣି। ପ୍ରାଚୀ ମାର୍ବଲର ଓନର ଟିଟୁ ଭାଇ ଯିଏକି ଆସି ଆମ ପାଖରେ ପହଞ୍ଚିଗଲେଣି। 8 ୱିକେଟ ବିନିମୟରେ 64 ରନ୍ ସଂଗ୍ରହ କରିଛି। PL 2023ର ସ୍ପନ୍ସର ବାय ପ୍ରାଚୀ ମାର୍ବଲ ବିନିମୟରେ।
କିପର ତିନିଟା କ୍ୟାଚ୍।
8 ଓଭର ଚାଲୁଥିବା ସମୟରେ ଦଳର ରନ୍ ସଂଖ୍ୟା 65, 8 ୱିକେଟ ବିନିମୟରେ।
ଏ ବଲଟିକୁ ସୁନ୍ଦର ଭାବେ ଖେଳିଛନ୍ତି ମିଲୁ। ଇତିମଧ୍ୟରେ ଏକ ରନ୍, ଏହି ଏକ ରନ୍ ସହିତ ସ୍କୋର ପହଞ୍ଚି 66 ବଲରେ 66। ଅଷ୍ଟମ ଓଭର ଚାଲିବା ପାଇଁ ଦଳୀୟ ସ୍କୋର 66।
ବଲ୍ ଚେଞ୍ଜ କରିବା କଥା। ଚେଞ୍ଜ।
ଏ ବଲକୁ ରକ୍ଷଣ ଢଙ୍ଗରେ ଖେଳିଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଇତିମଧ୍ୟରେ ଅଷ୍ଟମ ଓଭର ପରିସମାପ୍ତି, ଆଉ 4 ଓଭର ଖେଳ ବାକି ଅଛି। ଦ୍ୱିତୀୟ ବ୍ୟାଟ୍ସମ୍ୟାନ ମୁନୁ ଅଛନ୍ତି, ଦେଖାଯାଉ ଏଇ 4 ଓଭର ସେ କେତେ ରନ୍ କରିପାରୁଛନ୍ତି ଦଳ ପାଇଁ।
12 ଓଭରିଆ ଆଉ।
ଟେନସନ ନାହିଁ ରାଜୁ ବାବୁ, ଟେନସନ ନାହିଁ। ଅତି ସୁନ୍ଦର ଛକା। ବିପ୍ଳବ ଇଲେଭେନ ଯାହା ଆଶା କରିଥିଲା, ମନୁଙ୍କ ବ୍ୟାଟରୁ ସେଇଭଳି ଆକର୍ଷଣୀୟ ସଟ୍ ମିଳିଲା।
ହଁ, ବାସ୍, ବହୁତ ବହୁତ ବଢିଆ।
ଓ, ଅତି ସୁନ୍ଦର ଛକା ମନୁଙ୍କ ବ୍ୟାଟରୁ। ବିପ୍ଳବ ଇଲେଭେନ ଯାହା ଆଶା କରିଥିଲା, ମନୁଙ୍କ ବ୍ୟାଟରୁ ସେୟା ହିଁ ଫଳାଫଳ ମିଳୁଛି। 79, ଦଳୀୟ ସ୍କୋର 79।
ଟୁ ପିଣ୍ଟୁ। ଏ ବଲକୁ ପିଣ୍ଟୁ ସୁନ୍ଦର ଖେଳିଛନ୍ତି, କଟ୍ କରିଦେଇଛନ୍ତି, ବଲଟି ପଳେଇଛି ଥାର୍ଡ ମ୍ୟାନ୍ ଏରିଆକୁ। ସେଟା ଡ୍ରପ୍ ଫିଲ୍ଡର ସନ୍ତୁ ଫିଲ୍ଡିଂ କରି ଫେରିଦେବା ପୂର୍ବରୁ ପିଣ୍ଟୁ ସଂଗ୍ରହ କରିଛନ୍ତି ଏକ ରନ୍। ଡାଙ୍ଗୋ, ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ ମନୁ।
ମାଇଲା ମାଇଲା ୟୁନିସୁ ମାଇଲା ମସ୍ତ।
ଏ ବଲକୁ ସୁନ୍ଦର ଖେଳିଛନ୍ତି, ସେଟା ଫିଲ୍ଡର କୁଟୁଙ୍କ ହାତରେ ଫିଲ୍ଡିଂ ହେଇଯାଇଛି, ହେଲେ ମୁନୁ କୌଣସି ରନ୍ ନେଇନାହାନ୍ତି।
ଦେଖିବାର ଦଳ ଆଶା କରୁଛି, ତଥାପି ବିଫଳ ମୁନୁ ମଣିଷ ନୁହଁ।
ଅନ୍ୟ ଏକ ସ୍ପନ୍ସର ଜେଏସ୍ ଟ୍ରେଡିଂ, ତାଙ୍କୁ ମଧ୍ୟ ଆମର ହାର୍ଦ୍ଦିକ ଅଭିନନ୍ଦନ ଦେଖାଇଥିବାରୁ। ବ୍ୟାଟ୍ସମ୍ୟାନ୍ ବାଇଡ ଆବେଦନ କରିଥିଲେ, କିନ୍ତୁ ଅମ୍ପାୟାର ସୁମନ ଦାସଙ୍କ ଦ୍ୱାରା ନାକଚ। ଖୁବ ସୁନ୍ଦର ପାଇଁ ଆମେ ଦୁଇ ଅମ୍ପାୟାର ଆମର ଅଶେଷ ଧନ୍ୟବାଦ ଦେବୁ। ସେ ଆମକୁ ବହୁତ କୋଅପରେସନ ଦେଖାଇଲେ ମ୍ୟାଚ୍ ପରିଚାଳନା କରିଥିବାରୁ। ଏଠି ମୁନ୍ନା ସୁନ୍ଦର ଭାବେ ଖେଳି ଆଉଟ୍ ହେଇଯାଉଛନ୍ତି। କଟାଙ୍ଗ ବଲ୍ ବାଇ ଚିତ୍ତ। ଲାଷ୍ଟ ଓଭର ଚାଲିଥିବା ବେଳେ ଏଠି ନବମ ୱିକେଟ ପତନ। ଚିକୁଙ୍କ ଦ୍ୱାରା ଏକ ରନ୍। ରନ୍ ହେବା ସୁଯୋଗ କିନ୍ତୁ ବ୍ୟାଟ୍ ହୋଇନାହିଁ। ଖୁବ ସୁନ୍ଦର ରନିଂ କିନ୍ତୁ ୱିକେଟ। ପିଣ୍ଟୁଙ୍କ ବ୍ୟାଟ୍ ବିଶାଳ ଛକା, ଶେଷ ବଲରେ ଛକା ଭାଇ।
For the J Trading, Bypass Road, Jagannath Electricals, Ajay Behera Store,
ଫାଟୁଛି କଣ?
Biswanath.
ଏ ବଲକୁ ରଫୁ ଖେଳିଛନ୍ତି, ବଲ ଏ ବଲକୁ ଖେଳିଛନ୍ତି, another six fielder. ଏ ବଲକୁ ଭଲ ଖେଳିଛନ୍ତି, ବାଉଣ୍ଡ୍ରି ବାହାରେ ବଲ 4 ରନ୍। Next ball. ଆବଶ୍ୟକତା। Another six. Another six. What a shot! Excellent shot by the batsman Rapu. Just like Hitman of Indian cricket team. Rapu is on fire now. ବଲଟି ଖେଳିବାକୁ ଚାହୁଁଥିଲେ ରଫୁ, ବଲଟି ତାଙ୍କର ଗୋଡ଼ରେ ଲାଗିଥିଲା।
ରବୁ ମାରିଦବ ପୁଣି ଗୋଟେ ଛକା।
ନଳିନୀ ସମ୍ମୁଖ ରଫୁ। Oh, catch out! Dynamic 11 captain Dangu.
ଲାଲୁ ମାଇଲ reverse ball Slow ball କାଇଁ ଜୋରେ ବଲ୍ ଭିଡି ଦବ ମାଇଲ ଗୋଟେ ମାରିବ, ସେ ଟାଙ୍କି ସେପଟେ ପଡ଼ିଲା। ବଳ ଅଛି ଭିଡ଼ିଓ ପକେଇ ଯେମିତି
କିନ୍ତୁ
ଗଲା ରିଭର୍ସ
ବଲ ଖେଳି ଦେଇଛନ୍ତି ଡାଙ୍ଗୁ, ସେଟା ଫିଲ୍ଡ, ସୁନ୍ଦର ଫିଲ୍ଡିଂ ନଳିନୀଙ୍କ ଦ୍ୱାରା, ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଆଉ ଜିତିବାକୁ ହେଲେ 35 ରନ୍ ଆବଶ୍ୟକତା।
ମୋର ଏଇଆକୁ ମାରିବା ଦରକାର ଛଅ।
ନଳିନୀ ସମ୍ମୁଖରେ ସନ୍ତୁ। ଏ ବଲକୁ ସୁନ୍ଦର ଖେଳିଛନ୍ତି, ସ୍କୋୟାର ଅଞ୍ଚଳରେ ବଲ ବାଉଣ୍ଡ୍ରିରେ ପଡ଼ିଛି, ବାହାରକୁ 4 ରନ୍।
200 ଲାଗିଥାନ୍ତା ରେ।
ଏ ବଲକୁ ସନ୍ତୁ ସୁନ୍ଦର ଖେଳି ସେଟା କର୍ଣ୍ଣିଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ ଏବଂ ଏକ ରନ୍। ଏହି ଏକ ରନ୍ ସହିତ ସ୍କୋର ପହଞ୍ଚି।
ଗୋଡେଇକି ବାଡଉଛନ୍ତି।
ଗୋଡେଇକି ବାଡଉଛନ୍ତି ବା।
Excellent shot. ସମ୍ମୁଖରେ ସନ୍ତୁ,
ଆଉ ଆଇଡି ପୁଣି ଗୋଡ ପୁଣି ଛକା।
ସିପୁ।
ଥ୍ରୋ କରିବ ସିଏ ବେଶୀ।
ପରବର୍ତ୍ତୀ ବଲ୍ ସିପୁ ବଲ୍ ସୁନ୍ଦର ଖେଳି, ସେଟା ଫିଲ୍ଡର ମନୁ, ସୁନ୍ଦର ଫିଲ୍ଡିଂ।
ଏଇଟା ଛକା।
ପରବର୍ତ୍ତୀ ବଲ୍ ନଳିନୀ ସମ୍ମୁଖ ଡାଙ୍ଗୁ। ଏ ବଲକୁ ସୁନ୍ଦର ଖେଳିଛନ୍ତି, 4 ରନ୍। ପରବର୍ତ୍ତୀ ବଲ୍, ପରବର୍ତ୍ତୀ ବଲ୍, ଏ ବଲକୁ ଖେଳିଛନ୍ତି ଡାଙ୍ଗୁ, ବଲ ପଳେଇଛନ୍ତି, ମାତ୍ର ବିଜୟ ଲାଭ କରିଛି ଡାଇନାମିକ 11 ଚାମ୍ପିୟନ।
ହେଇନାହିଁ। ଜିତିବାକୁ ଭାଇମାନେ ଆଉ 2 ରନ୍ ଦରକାର।
Time out.
ଉତ୍ସାହିତ ହେଇକି ଲୋକ ପିଲାମାନେ ପଶି ଯାଇଥିଲେ ଭିତରକୁ।
ବ୍ୟାଟ୍ସମ୍ୟାନ ଗୁଟୁ ଜିତିବାକୁ ହେଲେ ମାତ୍ର ଆଉ 3 ରନ୍ ଆବଶ୍ୟକତା। ଡାଙ୍ଗୁ ରନ୍ ଆଉଟ୍ ପ୍ୟାଭିଲିୟନ ଫେରି ଯାଇଥିଲେ। ଓକେ, ଚାନ୍ସ, ଚାନ୍ସ, ଆଉଟ୍। ସମ୍ମୁଖରେ ସିପୁ, ଦିନେଶ, ସମ୍ମୁଖରେ ସିପୁ, ଦିନେଶ ଟୁ ସିପୁ, ଦିନେଶ ମଧ୍ୟରେ ବିଜୟ ଲାଭ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦଳ ବିଜୟ ଲାଭ କରିଛି ଡାଇନାମିକ 11, 2023ର ଚାମ୍ପିୟନ, ଏରସ୍ପି ପ୍ରିମିୟର ଲିଗର ଚାମ୍ପିୟନ ହେଉଛି ଡାଇନାମିକ 11।
ଯାଇଛି। ଇତିମଧ୍ୟରେ